ନମସ୍କାର। ଆଜି ମୁଁ ଯେଉଁ ଗଳ୍ପଟି ପଢ଼ିବାକୁ ଯାଉଛି, ସେ ଗଳ୍ପର ନାଁ ହେଉଛି ପଥଶ୍ରାନ୍ତି। ଲେଖିକା ପଦ୍ମଶ୍ରୀ ପ୍ରତିଭା ରାୟ। ଆଶା କରୁଛି ଗଳ୍ପଟି ଆପଣଙ୍କୁ ଭଲ ଲାଗିବ। କହିବି କହିବି ହୋଇ ଶେଷ ପର୍ଯ୍ୟନ୍ତ ସେଇ କଥା ପଦକ କହିହେଲା ନାହିଁ। ସାରା ଜୀବନ କେତେ ଅକଥା, କେତେ କଥା କେଡ଼େ ସହଜରେ କହି ହେଉଥିଲା, ଅଥଚ ସେଇ ପଦକ କଥା ନା କହି ହେଲା ନାହିଁ ଶେଷ ପର୍ଯ୍ୟନ୍ତ। ତାଙ୍କ ଯିବା ଧାର୍ଯ୍ୟ ହୋଇସାରିଥିଲା। ଥରକୁ ଥର ସେ ଆଉ ଫେରିବେ ନାହିଁ ବୋଲି ବିଶ୍ୱାସ ଦେଇଯାଉଥିଲେ, କିନ୍ତୁ ପୁଣି ଫେରି ଆସୁଥିଲେ। ବେଳେବେଳେ ମନରେ ବି ପ୍ରଶ୍ନ ଉଠୁଥିଲା ଯେ ସତରେ ସେ ଯିବେ କୋଉଦିନ? ଯିବେ କି ନାହିଁ? ରହୁ ରହୁ ରହିଯିବେ କି ଆଉ କିଛି ଦିନ? ସୁବୋଧ ବାବୁ ପଛକୁ ଚାହିଁଲେ ତାଙ୍କୁ ସୁଖର ଦିନ ସବୁ ଦିଶୁଥିଲା। ଦିଶୁଥିଲା ସ୍ୱପ୍ନ ଆଉ ସଂଘର୍ଷର ଦିନ। ଏବେ ତାଙ୍କର ସବୁ ସ୍ୱପ୍ନ ସାକାର ହୋଇସାରିଥିଲା। ସଂଘର୍ଷ ବୋଲି କିଛି ନଥିଲା। ଏବେ କେବଳ ଅୟସ କରିବାର ଅବସର।
ଚିରସ୍ଥାୟୀ ଭାବିଥିବା ଜୀବନଟା ଶୀତଦିନିଆ ଖରା ପରି ଚାହୁଁ ଚାହୁଁ ବିତିଗଲା। ଦାମ୍ପତ୍ୟର ମଧୁର ରୋମାଞ୍ଚ ବସନ୍ତର ମଳୟ ପରି ନିମିଷକେ ଛୁଇଁଦେଇ ମିଳାଇ ଯାଇଥିଲା। ତା'ପରେ ଖାଲି କର୍ତ୍ତବ୍ୟର ଚାପ ଆଉ ସଂସାର ଚାପ। ଅବଶ୍ୟ ପିଲାମାନଙ୍କର ସଫଳତା ତାଙ୍କୁ ସବୁ କଷ୍ଟ ଭୁଲାଇ ଦେଉଥିଲା। ଲୋକେ ତାଙ୍କୁ ଭିତରେ ଭିତରେ ଈର୍ଷା କରୁଥିଲେ ବି ମୁହଁରେ ବାହାବା ଦେଉଥିଲେ। ତାଙ୍କ ମନରେ ବି କମ୍ ଗର୍ବ ହେଉନଥିଲା ପିଲାମାନଙ୍କ ଆଶାତୀତ କୃତିତ୍ୱରେ। ପିଲାମାନଙ୍କର ସାମାଜିକ ଆର୍ଥିକ କ୍ଷମତା ଓ ଭଲପଣିଆ ଯୋଗୁଁ ସ୍ୱାମୀ ସ୍ତ୍ରୀ ଏମିତି ଥାଟ୍‌ରେ ବାର୍ଦ୍ଧକ୍ୟ ବିତାଉଥିଲେ, ଯାହା ସେମାନେ କେବେ ବି ସ୍ୱପ୍ନରେ ଭାବିନଥିଲେ। ପିଲାଙ୍କୁ ମଣିଷ ପରି ମଣିଷ କରିବେ ବୋଲି ଯୌବନଟାକୁ ଉଜାଡ଼ି ଦେଇଥିଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସ୍ୱାମୀଙ୍କ କୃଚ୍ଛ୍ର ସାଧନା ଜଗତକୁ ଦିଶୁଥିଲା। ସ୍ତ୍ରୀ ଯେ ଘର ଭିତରେ ଲୋଟୁଥିଲେ ସେ କଥା କାହାକୁ ଦିଶେ? ସୁବୋଧବାବୁ ସକାଳୁ ଚାକିରିକୁ ବାହାରିଯାଆନ୍ତି। ତା'ପରେ ପ୍ରାୟ ଓଭରଟାଇମ୍ କରନ୍ତି। କାମ ଫାଙ୍କରେ ବଜାର ସଉଦା, ପିଲାଙ୍କୁ ସାଇକେଲରେ ବସାଇ ଡାକ୍ତରଖାନା, ଟ୍ୟୁସନ ମାଷ୍ଟର, ଖେଳପଡ଼ିଆ, ସର୍କସ, ମେଳା ଆଦିକୁ ନେବାରେ ଅଣନିଃଶ୍ୱାସୀ ହେଉଥିଲେ ମଧ୍ୟ କୌଣସିଥିରେ ହେଳା କରିନଥିଲେ କେବେ। ପ୍ରତି ରବିବାର ଦୁଇ ଓଳି ଟ୍ୟୁସନ ବି କରୁଥିଲେ। ନିଜ ସ୍ୱଳ୍ପ ଆୟରେ ପିଲାଙ୍କୁ ସୁଷମ ଆହାର ଯୋଗାଇ ଦେବାରେ ସେ କୃପଣତା କରିନାହାନ୍ତି କେବେ। ଫଳ, ମିଠା, ହର୍ଲିକ୍ସ, କ୍ଷୀର, ମାଛ, ମାଂସ ପିଲାଙ୍କୁ ଯୋଗାଇବାରେ ଅର୍ଥର ଅପଚୟ ବୋଲି ସେ କେବେ ଭାବିନାହାନ୍ତି। ନିଜେ ଯାହା ତାହା ମୁଠାଏ ଖାଇଦେଇ ସାଧାରଣ ପୋଷାକ ଆଉ ଘଷରା ଚଟିରେ ଜୀବନ ଯୌବନ ଘୋରି ହୋଇଯାଇଥିଲା ପ୍ରତିଦିନ। ମାତ୍ର ପିଲାଙ୍କୁ ପୋଷାକ ଆଉ ଜୋତାରେ ଊଣା କରିନଥିଲେ କେବେ। ସ୍କୁଲ କଲେଜରେ ପିଲାମାନେ ରୋଗିଣା ଆଉ ନ୍ୟୁନ ହୋଇ ଠିଆହେବା ତାଙ୍କର ସହ୍ୟ ହୁଏ ନାହିଁ। ଛଅଟି ସନ୍ତାନ, ସ୍ତ୍ରୀ ଆଉ ସେ, ଆଠ ପ୍ରାଣୀର ସଂସାର। କେମିତି ସୁବୋଧବାବୁ ସୁରୁଖୁରୁରେ ଚଳାଉଥିଲେ ସେକଥା ଏବେ ଗାଡ଼ି ଚଢ଼ୁଥିବା ତାଙ୍କ ପିଲାମାନେ କଳ୍ପନା କରିପାରନ୍ତି ନାହିଁ। ପିଲାମାନଙ୍କର ମନେ ଅଛି ବାପାଙ୍କର ସେଦିନର ପୁରୁଣା ସାଇକେଲ, ଫଟା ଛତା, ଘଷରା ଚପଲ ଆଉ ଦୁର୍ବଳ ସ୍ୱାସ୍ଥ୍ୟ କଥା। ଏବେ ବି ପିଲାମାନଙ୍କର ବାପାଙ୍କ ପାଇଁ ମନ ଗୋଳେଇ ଘାଣ୍ଟି ହୁଏ। ସେମାନେ ଏବେ ଯେଉଁ ଅୟସ ଆରାମ ଆଉ ଆରାମ କରୁଛନ୍ତି, ତାଙ୍କ ବାପା ସେଇ ବୟସରେ ସେକଥା କରିପାରିନାହାନ୍ତି ବୋଲି ପିଲାମାନେ ଭିତରେ ଭିତରେ ଦୁଃଖରେ ମ୍ରିୟମାଣ ହୋଇଯାଆନ୍ତି। ସେତିକି ଆୟରେ ବାପା ଚାରି ଝିଅଙ୍କୁ ସତ୍ପାତ୍ରରେ ଦେଇଛନ୍ତି। ଜୋଇଁମାନେ ବିଲାତ, ଆମେରିକା, କାନାଡ଼ା, ସୁଇଜରଲ୍ୟାଣ୍ଡରେ ମୋଟା ପେ ପ୍ୟାକେଟ୍ ପାଇ ସୁଖରେ ଅଛନ୍ତି। ଯେଉଁ ସୁଖ ବାପା ବୋଉ କଳ୍ପନା ବି କରିପାରିବେ ନାହିଁ। ଭାରତ ଆସିଲେ ଜୋଇଁମାନେ ସ୍ତ୍ରୀମାନଙ୍କ ପାଇଁ ଡାଇମଣ୍ଡର ସେଟ୍ କିଣନ୍ତି। ଦେଶରେ ବିଦେଶରେ ଘର କରିଛନ୍ତି। ମୋଟା ଅଙ୍କର ପୁଞ୍ଜି ବିଭିନ୍ନ ବ୍ୟବସାୟରେ ଲଗାଇଛନ୍ତି। ସେମାନଙ୍କ ଆୟର କଳ୍ପନା ବି ସୁବୋଧବାବୁ କରିପାରନ୍ତି ନାହିଁ। ଆବଶ୍ୟକ ବି ନାହିଁ। ଚାରି ଝିଅଙ୍କ ତଳେ ଦୁଇ ପୁଅ ଦେଶରେ ଥାଇ ଉଚ୍ଚ ପଦବୀରେ ପ୍ରତିଷ୍ଠିତ। ଏସବୁ ସୁବୋଧବାବୁଙ୍କର ତ୍ୟାଗ ଓ କଷ୍ଟର ଫଳ ବୋଲି ଜଗତ କହେ, ପିଲାଏ ହୃଦୟଙ୍ଗମ କରନ୍ତି। ସୁବୋଧବାବୁଙ୍କ ସ୍ତ୍ରୀ କମଳା ଅବଶ୍ୟ କଷ୍ଟ କରିଛନ୍ତି। ତେବେ ପିଲାଏ ଭାବନ୍ତି ବାପାଙ୍କ କଷ୍ଟ ସହ ତାହା ତୁଳନୀୟ ନୁହେଁ। ବୋଉ ଛଅଟି ପିଲା ପ୍ରସବ କରିଛି ସତ, ସେ କାମ ତ ବାପା କରିପାରନ୍ତେ ନାହିଁ। ବାପାଙ୍କ ବୋଉ ନଅଟି ପିଲା ପ୍ରସବ କରିଥିଲେ। ବୋଉର ବୋଉ 18 ପିଲା ପ୍ରସବ କରି 18 ନଳା ସହ ସଙ୍ଗାତ ବସିଥିଲେ। ଏବେ ବି ଗାଁ ଗହଳିରେ ସ୍ତ୍ରୀ ଲୋକ ସାତ ଆଠଟି ପିଲା ପ୍ରସବ କରୁଛନ୍ତି। ତେଣୁ ସମୟକୁ ଚାହିଁ ଛଅଟି ପିଲା ପ୍ରସବ କରିବା କିଛି ବଡ଼ କଥା ନୁହେଁ। ବାପା ଖରାତରାରେ ବୁଲୁଥିଲା ବେଳେ ବୋଉ ଘରେ ଛାଇତଳେ ରହି ହାଣ୍ଡି ହାଣ୍ଡି ଭାତ ଡାଲି ତରକାରୀ ରାନ୍ଧିଛି। ବାଣ୍ଟିକୁଣ୍ଟି ପିଲାଙ୍କୁ ବାଢ଼ିଛି। ପିଲାଙ୍କୁ ବାପାଙ୍କୁ ସବୁ ବାଢ଼ି ଦେଇଛି। ତା ପାଇଁ ହାଣ୍ଡିରେ କିଛି ଥାଏ କି ନଥାଏ ପିଲାଏ ଜାଣନ୍ତିନି କି ତା ବାପା ବି ଜାଣନ୍ତିନି। ସଚରାଚର ମଧ୍ୟବିତ୍ତ ପରିବାରର ବୋଉମାନଙ୍କର ଅବସ୍ଥା ଏକାପରି। ବୋଉ ଗଦା ଗଦା ଲୁଗା କାଚିଛି, ଘର ଓଳେଇଛି, ବାସନ ମାଜିଛି। ଘରର ଯାବତୀୟ କାମ କରିଛି। ବୋଉର କାମ ଆଖିରେ ସେତେ ପଡ଼େ ନାହିଁ ଯେତେ ପଡ଼େ ବାପାଙ୍କ କାମ। ବୋଉମାନେ ଯଦି ଚାକିରି କରନ୍ତି ନାହିଁ, ତେବେ ଘର କାମ ନ କରି ବସି ଖାଇବା କେବେ କେଉଁଠି ହୁଏ ନାହିଁ। ରାଣୀ ମହାରାଣୀ ଅବଶ୍ୟ ବସି ଖାଉଥିବେ। ଘର ଭିତରେ ଥାଏ ବୋଲି ବୋଉର ଭଲ ଶାଢ଼ୀ ଗହଣା ବି ଲୋଡ଼ା ହୁଏ ନାହିଁ। ଲୋଡ଼ିଲେ ବା ଆସେ କେଉଁଠୁ? ଏଥିପାଇଁ ବୋଉର ଅଭିଯୋଗ ପିଲାମାନେ କେବେ ଶୁଣିନାହାନ୍ତି।
ପିଲାଙ୍କୁ କିନ୍ତୁ ଗଢ଼ିବାରେ ବୋଉର ଅବଦାନ ନଥିଲା କହିଲେ ପିଲାଙ୍କ ମନ ବୁଝେ ନାହିଁ। ବୋଉ ଭଲ ଛାତ୍ରୀ ଥିଲା। ଅଷ୍ଟମ ଶ୍ରେଣୀ ଯାଏ ବୋଉର ପାଠ। ସେ ଗଣିତରେ 100ରୁ 100 ରଖୁଥିଲା। ସବୁ ବିଷୟରେ ବୋଉର ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ଅଧିକ ଜ୍ଞାନ ଥିଲା ବୋଲି ପିଲାଏ ଅନୁଭବ କରିଛନ୍ତି। ବୋଉ ରୋଷେଇ କରୁ କରୁ ଗଳ୍ପ ଉପନ୍ୟାସ ପଢ଼ୁଥାଏ, ନହେଲେ ପିଲାମାନଙ୍କର ପାଠ ବହି ପଢ଼ୁଥାଏ। ଆଗରୁ ପଢ଼ିଥିଲେ ବୋଉ ତା'ର ସାଙ୍ଗ ନୀରା ମାଉସୀ ଭଳି ଡାକ୍ତରାଣୀଟିଏ ବି ହୋଇପାରିଥାନ୍ତା। ବୋଉର ସ୍ମରଣଶକ୍ତିର ପ୍ରଖରତାରେ ପିଲାଏ ବିସ୍ମିତ ହୋଇଯାଉଥିଲେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ, ଇଂରାଜୀ, ହିନ୍ଦୀ ସବୁ ବିଷୟରେ ପିଲାଙ୍କ ସ୍କୁଲର ଭଲ ଶିକ୍ଷକଙ୍କ ସହ ବୋଉ ତୁଳନୀୟ ଥିଲା। ତା'ର ସବୁ ପାଠ ମନେଥିଲା। ଛଅ ପିଲାଙ୍କୁ ଧାଡ଼ି କରି ବସାଇଦେଇ ବୋଉ ରୋଷେଇ କରୁ କରୁ ପିଲାଙ୍କୁ ପାଠ ପଢ଼ାଉଥିଲା। ବୋଉର ଗୋଟିଏ ହାତରେ ଛାଟ, ଆଉ ଗୋଟାଏ ହାତରେ ଚୁଲି ଚଟୁ। ଗୃହପାଠ ନ ସରିବା ପର୍ଯ୍ୟନ୍ତ ବୋଉ ଖାଇବାକୁ ଦେଉନଥିଲା। ପାଠରେ ଅମନଯୋଗୀ ହେଲେ ବୋଉ ହାତରେ ନୁହେଁ, ଛାଟରେ ଶାସନ କରୁଥିଲା। କେବଳ ପାଠ ନୁହେଁ, ଆଚରଣ, ଶୃଙ୍ଖଳାଜ୍ଞାନ, କର୍ତ୍ତବ୍ୟପରାୟଣତା ଏବଂ ସଚ୍ଚରିତ୍ର ହେବା ପାଇଁ ବୋଉ କେବଳ ଉପଦେଶ ଦେଉନଥିଲା, କଠୋର ଶାସନ ବି କରୁଥିଲା। ପିଲାମାନେ ବାପାଙ୍କଠାରୁ ମାଡ଼ ଖାଇଥିବାର ମନେ ନାହିଁ, କିନ୍ତୁ ବୋଉର ଛାଟ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ପିଲାମାନେ ସ୍କୁଲରେ ଭଲ ପିଲା ଆଉ ଭଲ ଛାତ୍ରର ସୁନାମ ପାଇଥିଲେ। ପରୀକ୍ଷାଫଳ ବାହାରିବା ଦିନ ବୋଉ ପିଲାମାନଙ୍କୁ ବହେ ଗେହ୍ଲା କରୁଥିଲା। ବାସ୍, ତା ପରଠୁ ବୋଉ ହାତରେ ଛାଟ ଆଉ ପିଲାଙ୍କ ହାତରେ ବହିଖାତା। କିନ୍ତୁ ପିଲାଙ୍କ କୃତିତ୍ୱର ସବୁ ଯଶ ବାପାଙ୍କୁ ମିଳୁଥିଲା। ସୁବୋଧବାବୁଙ୍କ ପିଲାଗୁଡ଼ା ତାଙ୍କ ବାପାଙ୍କ ଭଳି ପରିଶ୍ରମୀ ଆଉ ବୁଦ୍ଧିମାନ ବୋଲି ଲୋକେ କହୁଥିଲେ। ବୋଉର ସେଥିପାଇଁ କ୍ଷୋଭ ଥିଲା କି ନା ପିଲାଙ୍କୁ ଜଣାନାହିଁ। ବୋଉ ତ ଥିଲା ସୁବୋଧବାବୁଙ୍କ ସ୍ତ୍ରୀ। ବୋଉର ନାମ କମଳା ଦେଈ ବୋଲି ପିଲାମାନେ ବଡ଼ ହେବା ପରେ ଜାଣିଥିଲେ। ପାଖ ପଢ଼ି ସାରି ବୋଉର ନାମ ଜାଣିନଥିଲେ ଶେଷ ପର୍ଯ୍ୟନ୍ତ। ଚାକିରି ବା ବାହାରେ ଅନ୍ୟ କିଛି କରୁନଥିବା ବୋଉମାନଙ୍କର ନାମର ଆବଶ୍ୟକତା ପଡ଼େ ନାହିଁ। ଘରେ ଭାତ ଡାଲି ରାନ୍ଧୁଥିବା ସବୁ ବୋଉଙ୍କର ଗୋଟିଏ ନାମ, ବୋଉ। କିନ୍ତୁ ପିଲାମାନେ ଲକ୍ଷ୍ୟ କରିଛନ୍ତି, ବୋଉ ଯେତେବେଳେ ପିଲାମାନଙ୍କୁ ସାଙ୍ଗରେ ନେଇ କାହା ଘରକୁ ବୁଲିଯାଏ, ସେଠି ସୁବୋଧବାବୁଙ୍କ ସ୍ତ୍ରୀ ବୋଲି ନିଜର ପରିଚୟ ଦିଏ ନାହିଁ। କହେ, ମୁଁ କମଳା, ମୋ ନାଁଟା ଭୁଲିଯାଇନ ତ? ପଡ଼ୋଶିନୀ ଉତ୍ତର ଦିଅନ୍ତି, ଆରେ ଭୁଲିବି କେମିତି? ଆପଣ ତ ସୁବୋଧବାବୁଙ୍କ ସ୍ତ୍ରୀ। ଆପଣଙ୍କ ପିଲାମାନେ ଏ ପଡ଼ାର ସବୁଠୁ ଭଲ ପିଲାରେ ଗଣା। ଆପଣଙ୍କ ପିଲାମାନଙ୍କ ଚର୍ଚ୍ଚା ସମସ୍ତେ କରନ୍ତି। ସୁବୋଧବାବୁଙ୍କର ତ୍ୟାଗ, ନିଷ୍ଠା ଓ କର୍ତ୍ତବ୍ୟପରାୟଣତାର ଫଳ ଈଶ୍ୱର ଦେଇଛନ୍ତି। ବୋଉ ହସି ହସି କହେ, ବୋଉମାନଙ୍କର କିଛି ବି ଅବଦାନ ନାହିଁ ଏକଥା ତମେ ବି କହୁଛ ସୁହାସିନୀ? ବୋଉ ସବୁ ପଡ଼ୋଶିନୀଙ୍କର ନାମ ପଚାରେ ଏବଂ ମନେ ରଖିଥାଏ। ବୋଉ ଭିତରେ ଉଚ୍ଚାଭିଳାଷ ଥିଲା ଏବଂ ନିଜକୁ ସାବ୍ୟସ୍ତ କରିବାର ସାହସ ଓ ଶକ୍ତି ଓ ନିଷ୍ଠା ଥିଲା। ସୁଯୋଗ ପାଇଥିଲେ ବୋଉ ତା'ର ଝିଅମାନଙ୍କଠାରୁ ଆହୁରି ଆଗକୁ ଯାଇପାରିଥାନ୍ତେ। ଏକଥା ପିଲାମାନେ ନିଜ ଭିତରେ ଆଲୋଚନା କରନ୍ତି। କିନ୍ତୁ ଏତେ ବୁଦ୍ଧିମତୀ ବୋଉ ଏତେଗୁଡ଼ା ପିଲା ପ୍ରସବ କଲା କାହିଁକି? ଅବଶ୍ୟ ପ୍ରଥମ ଚାରିଟି ସନ୍ତାନ କନ୍ୟା ପ୍ରସବୀ ଥିବାରୁ ବୋଉର ପୁନର୍ବାର ସନ୍ତାନବତୀ ହେବା ଆବଶ୍ୟକ ଥିଲା। ପଞ୍ଚମ ସନ୍ତାନ ପୁତ୍ର ହେଲେ ମଧ୍ୟ ବୋଉକୁ ଆଉଥରେ ଗର୍ଭଧାରଣ କରିବାକୁ ପଡ଼ିଲା, ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ପୁଅ ପୁଅ ନୁହେଁ ନ୍ୟାୟରେ। ଛଅଟି ସନ୍ତାନ ସିନା ଜୀବିତ, ବୋଉର ଦୁର୍ବଳ ସ୍ୱାସ୍ଥ୍ୟ ଯୋଗୁଁ ଦୁଇଟି ଗର୍ଭଭଙ୍ଗ ମଧ୍ୟ ହୋଇଥିଲା ବୋଲି ପିଲାଏ ଶୁଣିଛନ୍ତି। ପ୍ରଥମ ଦୁଇ ତିନିଟି ସନ୍ତାନ ଯଦି ବୋଉ ପୁତ୍ର ପ୍ରସବୀ ଥାନ୍ତା, ତେବେ କାହିଁକି ତାକୁ ପୁନଃ ପୁନଃ ଗର୍ଭଧାରଣ କରିବାକୁ ପଡ଼ିଥାନ୍ତା? ଏସବୁ ତ ଘଟେ ବୋଉମାନଙ୍କ ଇଚ୍ଛାରେ ନୁହେଁ, ସମାଜର ଦାୟରେ। ବାପାଙ୍କର ବି ପୁତ୍ର ଆବଶ୍ୟକ ଥିଲା। କନ୍ୟାମାନେ କ'ଣ ଉତ୍ତରଦାୟାଦ ହୋଇପାରିବେ? ବାପାଙ୍କଠାରୁ କ'ଣ ସୁବୋଧବାବୁଙ୍କ ବଂଶ ବୁଡ଼ିଯିବ? ଚାରିଟି ସନ୍ତାନ ପରେ ବାପା ତ ଚିନ୍ତାରେ ପଡ଼ିଯାଇଥିଲେ। ସେ କାଳରେ କମଳାଙ୍କର ସାହସ ବି କିଛି କମ୍ ନଥିଲା। ଆଠଟି ଗର୍ଭଧାରଣ ପରେ କମଳାଙ୍କ ଶରୀର ଯେତିକି ଦୁର୍ବଳ ହୋଇଥିଲା, ମନୋବଳ ସେତିକି ଦୃଢ଼ ହେଉଥିଲା। ସେ ସୁବୋଧବାବୁଙ୍କୁ ରୋକଠୋକ୍ କହିଥିଲେ, ଏଥର ତୁମେ ଭାସାକ୍ଟୋମି ଅପରେସନ କରିଦିଅ। ମୁଁ ଆଉ ପିଲା ଜନ୍ମ କରିପାରିବି ନାହିଁ। ନବମ ଗର୍ଭରେ ମୁଁ ନିଶ୍ଚୟ ମରିଯିବି। ବାପାଙ୍କ ସ୍ୱାମିତ୍ୱ ଉପରେ ଘୋର ଆଘାତ। ବାପା କହିଥିଲେ, ତୁମେ କ'ଣ ଚାହଁ ମୁଁ ନପୁଂସକ ହୋଇ ବୁଲିବି? ଖରାତରାକୁ ମୁଁ ଯାଉଛି ନା ତମେ? ଘର କେମିତି ଚଳୁଛି ତମେ କ'ଣ ବୁଝିବ? ତୁମେ ତ କେବଳ ଡାଲି, ଚାଉଳ, ପରିବା ଚିଠାଟି ଧରାଇଦେବା କଥା ଜାଣ। ତମେ କ'ଣ ଜାଣନି ଏ ଅପରେସନ ପରେ ପୁରୁଷମାନେ ସବୁଥିରେ ଦୁର୍ବଳ ହୋଇଯାଆନ୍ତି ବୋଲି, ଏପରିକି ସହବାସ କ୍ଷମତାରେ ବି? ତମେ କ'ଣ ଏଇଆ ଚାହଁ? କମଳା ରୋକଠୋକ୍ କହିଥିଲେ, ଏସବୁ ଭୁଲ ଧାରଣା। ପୁରୁଷର ଶକ୍ତିହ୍ରାସ ସଙ୍ଗେ ଏ ଅପରେସନର କୌଣସି ସମ୍ପର୍କ ନାହିଁ। ମୋ ବାଲ୍ୟସାଥୀ ଡାକ୍ତରାଣୀ ନୀରା ମୋତେ ଏକଥା କହିଛି। ଏ ପରାମର୍ଶ ବି ତା'ରି। ତାଛଡ଼ା ମୋର ଆଉ ସେତିକି ଆତ୍ମା ଡାକୁନାହିଁ। ତମେ ମୋତେ ନ ଛୁଇଁଲେ ମୋର କିଛି ଅସୁବିଧା ନାହିଁ। ଦିନଯାକର କାମ ପରେ ମୋର କ୍ଳାନ୍ତ ଶରୀର ଯେତେବେଳେ ବିଶ୍ରାମ ଚାହେଁ, ତମେ ସେଥିକି ଭ୍ରୂକ୍ଷେପ ନ କରି ଯେଉଁ ସ୍ୱାମିତ୍ୱ ଜାହିର କର, ତାକୁ ଏ କାଳର ଝିଅମାନେ କହିଲେଣି ମ୍ୟାରିଟାଲ ରେପ୍, ଅର୍ଥାତ୍ ଦାମ୍ପତ୍ୟ ଧର୍ଷଣ। ପ୍ରକୃତରେ ମୁଁ ତ ତାହା ହିଁ ଭାବେ। ଏଣିକି କାହିଁକି ଆମେ ଗାର୍ହସ୍ଥ୍ୟ ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନ ନ କରିବା? ବ୍ରହ୍ମଚର୍ଯ୍ୟ ହିଁ ପୁରୁଷର ଶକ୍ତି ବୃଦ୍ଧି କରେ। ଅଧିକ ସହବାସ ପୁରୁଷକୁ ଶକ୍ତିହୀନ କରେ। ଶାସ୍ତ୍ର ତାହା ହିଁ କହିଛି। ସୁବୋଧବାବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଷ୍ଟମ ଶ୍ରେଣୀ ପାସ୍ କରିଥିବା କମଳାକୁ ଯେତେଟା ନିର୍ବୋଧ ଭାବୁଥିଲେ, ସେ ସେତେଟା ବୋକୀ ବା ବୁଦ୍ଧିହୀନା ନୁହନ୍ତି। କମଳାଙ୍କର ତୀକ୍ଷ୍ଣ ବୁଦ୍ଧି। ବିରକ୍ତ ହୋଇ ସୁବୋଧବାବୁ କହିଥିଲେ, ତୁମର ଆଉ ମୁଁ ଲୋଡ଼ା ନୁହେଁ ବୋଲି ମୋର କ'ଣ କାମନା ବାସନା ସବୁ ଶୂନ୍ୟ ହୋଇଯିବ?
ତମେ କ'ଣ ଚାହଁ ଯେ ମୁଁ ଆଉ ପାଞ୍ଚଟା ପୁରୁଷଙ୍କ ପରି ପରବାରିରେ ପଶିବି? କମଳା କିଛି ଜବାବ ଦେଇ ନଥିଲେ। କିନ୍ତୁ ସେ ପ୍ରତିଜ୍ଞା କରିଥିଲେ ସେ ଆଉ ଗର୍ଭଧାରଣ କରିବେ ନାହିଁ। ନିଜକୁ ତଥା ପିଲାମାନଙ୍କୁ ନାରଖାର କରି ଘୁଷୁରି ଭଳି ପଙ୍କରେ ଲୋଟିବେ ନାହିଁ। ଦିନେ କମଳା ଏକା ଏକା ଡାକ୍ତରଖାନାକୁ ଯାଇ ବାଲ୍ୟସାଥୀ ଡାକ୍ତରାଣୀ ନୀରା ସାହାଯ୍ୟରେ ନିଜର ଗର୍ଭାଶୟକୁ କାଢ଼ି ଦେଇଥିଲେ। କମଳାଙ୍କର ଏହି ଦୁଃସାହସକୁ କୌଣସି କାଳେ କୌଣସି ସ୍ୱାମୀ ବରଦାସ୍ତ କରିବା କଥା ନୁହେଁ। କମଳା ଯଦି ମା ହେବା ପୂର୍ବରୁ ସ୍ୱାମୀଙ୍କ ଅଜ୍ଞାତରେ ନିଜର ଗର୍ଭାଶୟ କାଢ଼ି ଦେଇଥାନ୍ତେ, ତେବେ ସେହି କାରଣରୁ କମଳାକୁ ପରିତ୍ୟାଗ ବି କରିପାରିଥାନ୍ତେ ସୁବୋଧବାବୁ। କିନ୍ତୁ କମଳା ତ ଥିଲେ 6ଟି ଜୀବିତ ପିଲାର ଜନନୀ ଏବଂ କ୍ରମାଗତ ପ୍ରସବ ଯୋଗୁଁ 45 ବର୍ଷ ନ ଟପୁଣୁ କମଳାଙ୍କର ଋତୁସ୍ରାବରେ ଅନିୟମିତତା ସହ ମାତ୍ରାଧିକ ଋତୁସ୍ରାବ ଯୋଗୁଁ ସେ ରକ୍ତହୀନତା ଭୋଗୁଥିଲେ। ତେଣୁ ସ୍ୱାମୀଙ୍କ ଅଭିଯୋଗ ଶୁଣିଥାନ୍ତା କିଏ? ସୁବୋଧବାବୁ କେବଳ ଜେରା କରିଥିଲେ, ମୋର ଅନୁମତି ନ ନେଇ ମୋ ଅଜ୍ଞାତରେ ତମେ ଏଡ଼େ ବଡ଼ କାଣ୍ଡ କରିପାରିଲ କିପରି? କମଳା ଶ୍ଳେଷଭରା ସ୍ୱରରେ କହିଥିଲେ, ଗର୍ଭାଶୟ ନଥିଲେ ମଧ୍ୟ ଘରକାମ କରିବା ପାଇଁ ମୁଁ ଆଦୌ ଅସମର୍ଥ ହେବି ନାହିଁ ଏବଂ ତୁମର ସମ୍ଭୋଗ ସୁଖ ଆଦୌ ବ୍ୟାହତ ହେବ ନାହିଁ ବୋଲି ମୁଁ ଡାକ୍ତରାଣୀ ନୀରାଠାରୁ ବୁଝିସାରିବା ପରେ ଅପରେସନ୍ କରିଛି। ବରଂ ଏବେ ଆଉ ଗର୍ଭଧାରଣ ଭୟ ନଥିବାରୁ ତୁମେ ଯେକୌଣସି ତିଥି ନକ୍ଷତ୍ର ବାର ବା ଯେକୌଣସି ସମୟରେ ନିଃଶଙ୍କ ହୋଇ ସମ୍ଭୋଗ ସୁଖ ଲାଭ କରିପାର। ମୋର ସମ୍ମତି ଥାଉ ବା ନଥାଉ ସେଥିରେ କିଛି ଯାଏ ଆସେ ନାହିଁ। ପୂର୍ବରୁ ବି ମୋ ସମ୍ମତିର ଆବଶ୍ୟକତା କେବେ ପଡ଼ିନାହିଁ। ସୁବୋଧବାବୁ କ୍ଷୁବ୍ଧ ହୋଇ କହିଲେ, ମୋତେ କ'ଣ ପଶୁ ମନେ କରିଛ? ସେମିତି କାହିଁକି ଭାବୁଛ? ମୋ ଶରୀର ଉପରେ ତ ତୁମର ଅଧିକାର ଅଛି, ମାତ୍ର ମୋ ଜୀବନ ରକ୍ଷାର ଅଧିକାର ବି ମୋର ଅଛି। ତା ଛଡ଼ା ଆମର ଆୟକୁ ଚାହିଁ 6ଟି ସନ୍ତାନ ସଂସାରକୁ ଆଣିବା କ'ଣ ଛୁଆମାନଙ୍କ ପ୍ରତି ଅନ୍ୟାୟ ନୁହେଁ? ସୁବୋଧବାବୁଙ୍କ ଆୟ ଉପରେ କଟାକ୍ଷ କରି ତାଙ୍କ ପୌରୁଷ ଉପରେ ଆଉ ଏକ ଆଘାତ ଦେଲେ କି କମଳା? କମଳାଙ୍କୁ ଆଘାତ ଦେବା ପାଇଁ ସେ କହିଲେ, କେତେ ଆଉ ଖଟିପାରେ ଜଣେ ମଣିଷ? ଆମ ସଂସାର ତ ଜଣକ ଆୟରେ ଚଳୁଛି। ପ୍ରଥମରୁ ଚାରି ଚାରିଟା ଝିଅ ଜନ୍ମ କରିନଥିଲେ 6ଟି ପିଲା କିଏ ବା ଚାହିଁଥିଲା? କମଳା ଚୁପ୍ ରହିଥିଲେ। ସେ ତାଙ୍କର ବାଲ୍ୟସାଥୀ ନୀରା ଭଳି ଡାକ୍ତରାଣୀ ହୋଇନାହାନ୍ତି ବା ଶିକ୍ଷୟିତ୍ରୀ କି ଅଧ୍ୟାପିକା ହୋଇନାହାନ୍ତି। ତେଣୁ ଜଣକ ଆୟରେ ତାଙ୍କର ଅଭାବୀ ସଂସାର। ତାହାଛଡ଼ା ପୁତ୍ରକାମୀ ସମାଜରେ ସେ ନିଜେ ବି ଝିଅଟିଏ ପ୍ରସବ କରିବା ମାତ୍ରେ କାନ୍ଦିଛନ୍ତି। ଈଶ୍ୱରଙ୍କୁ ପ୍ରଶ୍ନ କରିଛନ୍ତି, ସଂସାରଯାକର ଝିଅ କ'ଣ ମୋରି ଗର୍ଭରୁ ଜନ୍ମ ନେବେ ବୋଲି ତୁମର ବିଚାର? କେଉଁ ଜନ୍ମର ପାପଫଳ ମୋତେ ଦେଇଛ ପ୍ରଭୁ? ଏପରିକି ପ୍ରଥମ କନ୍ୟା ପ୍ରସବ କରି କମଳା ମା ହେବାର ଆନନ୍ଦ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିପାରିନଥିଲେ। ଏହି କାରଣରୁ କମଳା ବହୁ କଥାରେ ଚୁପ୍ ହୋଇଯାଉଥିଲେ। କିନ୍ତୁ କମଳାଙ୍କର ଦୁଃସାହସ ଦେଖି ସୁବୋଧବାବୁ ଜାଣିଥିଲେ ଯେ କମଳା ବହୁ କଥା ପାଟି ବୁଜି ସହିଯାଉଥିଲେ ମଧ୍ୟ ତାଙ୍କ ଭିତରେ ସ୍ଫୁଲିଙ୍ଗ ଅଛି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନର ମିଳନ ରହିବା ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ସେହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଂଘାତ ସୃଷ୍ଟି ହେଲେ ବଢ଼ନ୍ତ ବୟସର ପିଲାମାନଙ୍କର ସ୍ୱାଭାବିକ ବିକାଶରେ ବାଧା ସୃଷ୍ଟି ହୁଏ। ଏକଥା ସ୍ୱାମୀ ସ୍ତ୍ରୀ ଉଭୟ ଜାଣିଥିଲେ। ଭାରତୀୟ ଦାମ୍ପତ୍ୟରେ ପିଲାଟିଏ ସଂସାରକୁ ଆସିବା ପରେ ତାକୁ ନେଇ ସ୍ୱପ୍ନ ଦେଖିବାରେ ଯୌବନ ପାହିଯାଏ। ବାର୍ଦ୍ଧକ୍ୟର ପଦଧ୍ୱନି ଶୁଣିବା ବେଳକୁ ନିଜ ପାଇଁ ଦେଖିଥିବା ଅବଦମିତ ସ୍ୱପ୍ନମାନେ ବିଦ୍ରୋହ ଆରମ୍ଭ କରିଦିଅନ୍ତି। ସହନଶୀଳତାର ମୁଖା ଖସିପଡ଼େ। ମଣିଷ ଆତ୍ମସଚେତନ ହୋଇ ନିଜକୁ ଖୋଜି ହୁଏ ଏବଂ ସମାଜ ଓ ସଂସାର ଦାଉରେ ନିଜକୁ ହଜାଇ ଦେଇଥିବାର ଗ୍ଳାନିରେ ଆତ୍ମସ୍ୱାର୍ଥୀ ବି ସମ୍ଭବତଃ ହୋଇଯାଏ। ମାତ୍ର ସେତେବେଳକୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ହେଉ ବା ନ ହେଉ ଘନିଷ୍ଠ ଭାବ ସମ୍ପର୍କଟିଏ ଗଢ଼ି ଉଠିଥାଏ। ତେଣୁ କେହି କାହାରିକୁ ଛାଡ଼ି ରହିବା ସମ୍ଭବ ହୁଏ ନାହିଁ। ସେତେବେଳେ ଦୁହେଁ ଦୁହିଁଙ୍କର ଆଶ୍ରା ହୋଇସାରିଥାନ୍ତି। ସୁବୋଧବାବୁ ଚିରଦିନ ଆତ୍ମନିର୍ଭରଶୀଳ ଥିଲେ। କେବେ କାହାରିଠାରୁ ଧାର ଉଧାର କରି ଚଳିବା ତାଙ୍କର ପସନ୍ଦ ନଥିଲା। ଘର ତିଆରି ବେଳେ ବ୍ୟାଙ୍କରୁ ଯେଉଁ ଋଣ ଆଣିଥିଲେ ତାକୁ କେମିତି ଶୁଝିଦେଲେ ସେକଥା ପିଲାମାନେ ଜାଣନ୍ତି ନାହିଁ। କମ୍ପାନୀ ଚାକିରିରୁ ଅବସର ନେଲାବେଳେ ଯାହା ମିଳିଥିଲା ତାକୁ ବ୍ୟାଙ୍କରେ ସ୍ଥାୟୀ ଜମା ରଖି ତାରି ସୁଧରେ ଅବସର ଜୀବନ ସୁରୁଖୁରୁରେ ଚଳିଯିବା କଥା। ଦୁଇ ପୁଅଙ୍କର ବିବାହ ପୂର୍ବରୁ ସେହି ଦେଢ଼ଗୁଣ୍ଠିଆ ସାନ ପ୍ଲଟ ଉପରେ ତିଆରି କରିଥିବା ଏକତାଲା ଘର ଉପରେ ଆଉ ଗୋଟିଏ ମହଲା ବି କରିଦେଇଥିଲେ କମ୍ପାନୀରୁ ପାଇଥିବା ଅବସରକାଳୀନ ଅର୍ଥରୁ କିଛି ଖଟାଇ। କିନ୍ତୁ ଅଧିକ ଯୋଗ୍ୟ ହେଲେ ପୁଅମାନେ ବାପା ମାଆଙ୍କ ପାଖରେ ରହିପାରନ୍ତି ନାହିଁ ବା ବାପା ମା ପେଟରୁ ଖେଣ୍ଟି ତିଆରି କରିଥିବା ଘର ତାଙ୍କର କାମରେ ଆସେ ନାହିଁ। ପିଲାମାନେ ନିଜ ନିଜ ଚାକିରି ସ୍ଥାନରେ ସ୍ତ୍ରୀ ପିଲାଙ୍କୁ ନେଇ ସଂସାର ମେଲିଛନ୍ତି। ନିଜ ପସନ୍ଦର ସହରରେ ଘରଦ୍ୱାର କଲେଣି। ସେମାନଙ୍କୁ ସମୟ ନଥାଏ ଘରକୁ ଆସିବା ପାଇଁ। ସୁବୋଧବାବୁ ଆଉ କମଳା ଗୋଟିଏ ତାଲା ଭଡ଼ା ଲଗାଇ ସେହି ପଇସାରେ ଚଳିଯାଆନ୍ତି। ପିଲାମାନଙ୍କୁ ହାତ ପତେଇବା ଲୋଡ଼ା ହୁଏ ନାହିଁ। ଦୁଇଟି ମହଲା ପୁଅ ଦୁଇଙ୍କ ପାଇଁ ସେମାନେ ଛାଡ଼ିଯିବେ। ତେଣିକି ପିଲାମାନେ ତାକୁ ବିକିବେ କି ରଖିବେ ତାଙ୍କ ଇଚ୍ଛା। ଆଇନ ଅନୁସାରେ ଝିଅମାନଙ୍କର ବାପାଙ୍କ ସମ୍ପତ୍ତିରେ ଦାବି ଥିଲେ ମଧ୍ୟ ସୁବୋଧବାବୁ ତା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଦେଶର ବହୁ ଆଇନ ବାସ୍ତବ ଜୀବନରେ ପ୍ରୟୋଗ କରାଯାଏ ନାହିଁ। ତା ଭିତରୁ ଯୌତୁକ ପ୍ରଥା ଆଉ ଝିଅମାନଙ୍କର ବାପାଙ୍କ ସମ୍ପତ୍ତିରେ ଅଧିକାର ଦୁଇଟି ମୁଖ୍ୟ ଆଇନ ପ୍ରାୟ କାର୍ଯ୍ୟକାରୀ ହୁଏ ନାହିଁ। ଝିଅମାନେ ମଧ୍ୟ ସୁବୋଧବାବୁଙ୍କ ସମ୍ପତ୍ତିକୁ ଆଖେଇ ନାହାନ୍ତି। 60 ବର୍ଷ ବୟସ ପର୍ଯ୍ୟନ୍ତ କମଳା କାର୍ଯ୍ୟକ୍ଷମ ଥିଲେ। 60 ବର୍ଷ ପାର ହୋଇଯିବା ପରେ କମଳାଙ୍କ ମେରୁଦଣ୍ଡରେ ଏକ ଜଟିଳ ଅପରେସନ୍ ହେଲା। କମଳା ଆଶାବାଡ଼ି ଧରି ଚାଲିବା ପାଇଁ ବାଧ୍ୟ ହେଲେ। ଏହାପରେ କମଳା ଆଉ କୌଣସି ଘର କାମ କରିପାରିବେ ନାହିଁ ବୋଲି ଦୃଢ଼ ସ୍ୱରରେ ଘୋଷଣା କରିଥିଲେ।
ସେ ଢେର କାମ କରିଛନ୍ତି। ଯଦି ସୁବୋଧବାବୁଙ୍କର ଅବସର ଅଛି, ତେବେ କମଳାଙ୍କର ବି ଅବସର ନେବାର ସମୟ ହେଇଛି। ତା ଛଡ଼ା ତାଙ୍କର ସ୍ୱାସ୍ଥ୍ୟ ଆଉ ଘରକାମ କରିବା ପାଇଁ ଅନୁକୂଳ ନୁହେଁ। କମଳା ଏବେ ଉଚ୍ଚସ୍ୱରରେ କଥା କହିଲାଣି। ପୂର୍ବାପେକ୍ଷା ନିର୍ଭୟ ଓ ସ୍ପଷ୍ଟବାଦିନୀ ବି ହେଲେଣି। ତାଙ୍କ ପୁଅ ଝିଅମାନେ ଯୋଗ୍ୟ ସନ୍ତାନ ହୋଇଛନ୍ତି। ସେମାନେ ସମସ୍ତେ ଭଲ ମଣିଷ ହୋଇଛନ୍ତି। ସୁବୋଧବାବୁଙ୍କ ପରି ତାଙ୍କର ମାସିକ ଦରମା ନ ଥିଲା କି ଅବସରକାଳୀନ ପେନ୍ସନ୍ ନାହିଁ। କିନ୍ତୁ ପେନ୍ସନ୍ ନାହିଁ ବୋଲି ସେ ଅନାହାରରେ ମରିବେ ନାହିଁ। ସେ ପୁଅ ବୋହୂଙ୍କ ପାଖରେ ରହିବେ ଓ ସେମାନଙ୍କ ଆଦର ଯତ୍ନ ଭିତରେ ମରଣକୁ ଅୟସରେ ପରିଣତ କରିଦେଇପାରିବେ। ଏ ମରଜଗତରେ କେହି ଅମର ନୁହେଁ। ମରଣକୁ ଡର କାହିଁକି? ସତରେ କ'ଣ କମଳା ମରଣକୁ ଭୟ କରୁନଥିଲେ? ତା'ର ଟେର୍ କେହି ଶେଷ ପର୍ଯ୍ୟନ୍ତ ପାଇଲେ ନାହିଁ। ଅପରେସନ୍ ପରେ କମଳା ଔଷଧ ଉପରେ ନିର୍ଭର କରି 10 ବର୍ଷ ଠୋସ୍ରେ ବଞ୍ଚିଲେ। ମେରୁଦଣ୍ଡର କଷ୍ଟକୁ ଉପେକ୍ଷା କରି ପୁଅ ବୋହୂଙ୍କ ସହ ଢେର ବୁଲିଲେ। ବାପା ବୋଉଙ୍କୁ ଛାଡ଼ି ପୁଅ ବୋହୂ କେବଳ ହନିମୁନରେ କୁଲୁ ମନାଲି ଯାଇଥିଲେ। ବାକି ଯେଉଁଠିକି ଛୁଟି କାଟିବା ପାଇଁ ଯାଇଛନ୍ତି, କମଳା ଆଗତୁରା ଗୋଡ଼ କାଢ଼ି ବସୁଥିଲେ ଆଉ ସୁବୋଧବାବୁ ତାଙ୍କ ସହ ଟାଣି ହୋଇ ଯାଉଥିଲେ। କମଳାଙ୍କ ମନୋବଳ ପାଖରେ ବୟସ ଓ ରୋଗ କରପତ୍ର ଯୋଡ଼ି 10 ବର୍ଷ ଠିଆ ହେଲା। କିନ୍ତୁ କାଳ ସର୍ବଶକ୍ତିମାନ। ତା ପାଖରେ ସମସ୍ତେ ହାର ମାନନ୍ତି। କମଳା ମଧ୍ୟ ତା ପାଖରେ ମୁଣ୍ଡ ନୁଆଇଲେ। କିନ୍ତୁ ସେଇ ମୁଣ୍ଡ ନୁଆଇବାକୁ ସେ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରୁଥିଲେ ବୋଲି ସମସ୍ତେ ଅନୁଭବ କରୁଥିଲେ। ତାଙ୍କ ପାଇଁ ନର୍ସ ଏବଂ ପରିଚାରିକା ଖଞ୍ଜା ହେଲେ, କାରଣ ସେ ଆଉ ନିଜେ କାମ ନିଜେ କରିପାରୁନଥିଲେ। ତାଙ୍କର ବିସ୍ମରଣ ରୋଗ ଆରମ୍ଭ ହୋଇଗଲା। ସେ ବିସ୍ମରଣର ଫାଙ୍କରେ ଅତୀତର ଅନେକ ଅକଥା ସେ ବିସ୍ମରି ନଥିଲେ। ଯେଉଁ କଥାଗୁଡ଼ିକ ସେ ପାଟି ବୁଜି ସହିଥିଲେ ଏବଂ ଶେଷ ପର୍ଯ୍ୟନ୍ତ କେହି ଜାଣିନଥିଲେ, ସେ କଥା ସେ ନିଃସଙ୍କୋଚରେ ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କୁ ବାପାଙ୍କ ଉପସ୍ଥିତିରେ କହିଦେଉଥିଲେ। ସ୍ୱାଭାବିକ ଅବସ୍ଥାରେ ସେ କଥା କେବେହେଲେ ପିଲାମାନଙ୍କୁ କହିପାରିନଥାନ୍ତେ କମଳା। ସମସ୍ତଙ୍କୁ ବସାଇ କମଳା କଥା କହିବା ଆରମ୍ଭ କରୁଥିଲେ କାହାଣୀ କହିବା ପରି। ଶୁଣ ପିଲେ, ମୁଁ ଚାଲିଯିବା ପୂର୍ବରୁ ତୁମେମାନେ ସବୁ କଥା ଜାଣିବା ଉଚିତ। ଶୁଣିଲେ ତୁମର ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯିବ। କିନ୍ତୁ ତୁମ ବାପାଙ୍କର ସେଥିପାଇଁ ଲଜ୍ଜା, ଦୁଃଖ କି ପଶ୍ଚାତାପ ନାହିଁ। ମୋ କର୍ତ୍ତବ୍ୟରେ ଯଦି ପାନରୁ ଚୂନ ଖସିଯାଏ, ତେବେ ଏଇ ଭଦ୍ରମୁଖା ମଡ଼େଇଥିବା ତୁମ ବାପା ମୋତେ ନାକ ଘଷେଇ 100 ଥର କ୍ଷମା ମାଗିବାକୁ ବାଧ୍ୟ କରନ୍ତି। ଅଥଚ ସେ ନିଜେ। ବୋଉ, ସେ ବାଜେ କଥା ବନ୍ଦ କର। ତୋର ଆଜିକାଲି କିଛି ମନେ ରହୁନାହିଁ। ୟାଡ଼ୁ ସିଆଡ଼ୁ ଗପୁଛୁ। ବଡ଼ ଝିଅ ଲଜ୍ଜାରେ ରଙ୍ଗା ପଡ଼ିଯାଇ କହେ। କମଳା ଏସବୁକୁ ଭ୍ରୂକ୍ଷେପ ନ କରି ଅନର୍ଗଳ ଗପି ଚାଲନ୍ତି। ମୁଁ ଯେତେବେଳେ 18 ବର୍ଷ ବୟସରେ ବାହା ହେଇ ଆସିଲି, ସେତେବେଳେ ତୁମ ରୋମିଓ ବାପାଙ୍କ ଆଲବମରେ ଥିଲା ଆଉ ଏକ ସୁନ୍ଦରୀ ତରୁଣୀର ଫଟୋ। ସେ କୁଆଡ଼େ ତାଙ୍କର ସହପାଠିନୀ ଥିଲେ। ସେ ଫଟୋ ତୁମେମାନେ କାହିଁକି ଦେଖିନାହଁ? ମୋତେ ବାରମ୍ବାର ଦେଖାଇ ତାହା ସହ ତୁଳନା କରିବାର ଅର୍ଥ କ'ଣ? ଏସବୁ କ'ଣ ମୋତେ କଷ୍ଟ ଦେଇନି? ସୁବୋଧବାବୁ ନିର୍ବିକାର ପଥର ମୂର୍ତ୍ତି ପରି ବସିଥାନ୍ତି। ପିଲାମାନେ ବୋଉ କଥାର ପ୍ରତିବାଦ କଲେ ଉଦାର ସ୍ୱରରେ କୁହନ୍ତି, ଥାଉ, ତାକୁ କିଛି କୁହ ନାହିଁ। ସେ କ'ଣ ସ୍ୱାଭାବିକ ଅବସ୍ଥାରେ ଅଛି? ମତିଭ୍ରମରେ କ'ଣ କହୁଛି କହୁ। ଆଉ ଦିନେ କମଳା ପିଲାମାନଙ୍କ ଉପସ୍ଥିତିରେ କହିଲେ, ତୁମର ଏଇ ଭଦ୍ର ବାପାଙ୍କର ଗୁଣ ତୁମକୁ ଜଣା ନାହିଁ। ମୋର ସେତେବେଳେ ଅଷ୍ଟମ ଗର୍ଭ 8 ମାସ ଚାଲିଥାଏ। ସେଦିନ ଶିବରାତ୍ରି ନିର୍ଜଳା ଉପବାସ କରିଥାଏ ତୁମ ବାପାଙ୍କ ଇଚ୍ଛାରେ। ଏଭଳି ଈଶ୍ୱରଭକ୍ତି ମୋର କେବେ ନଥିଲା କି ଆଜି ନାହିଁ। ଦିନସାରା ରୋଷେଇବାସ କଲି, ତୁମ ବାପାଙ୍କ ଦିବ୍ୟଭୋଜନ କଲେ। ତା'ପରେ ଯେତେବେଳେ ମୋର ଶରୀର ବିଶ୍ରାମ ଲୋଡ଼ୁଥିଲା, ସେତେବେଳେ ମୋତେ ପରପୁରୁଷ ଭଳି ଟାଣି ନେଇ ରୋଷେଇ ଘରେ ସଉପ ଉପରେ ମାଡ଼ି ବସି ଏମିତି କେତେବାର ବଳାତ୍କାର କରିଛନ୍ତି ତୁମର ସଂଯମୀ ବାପା। ମେରୁଦଣ୍ଡ କେତେ ସହନ୍ତା? ପିଲାମାନେ ଉଠି ପଳାନ୍ତି। ବାପା ନିର୍ବିକାର ମୂର୍ତ୍ତି ପାଲଟି ଯାଇଥାନ୍ତି। କମଳାଙ୍କ ମନରେ ଯେତେ କ୍ଷୋଭ ଥିଲା, ସବୁ ଏମିତି ଅଜାଡ଼ି ଦେଉଥିଲେ ସେ ମଝିରେ ମଝିରେ। ସେସବୁ ପ୍ରଳାପ ନଥିଲା ବୋଲି ଅନୁଭବ କଲେ ମଧ୍ୟ ପିଲାମାନେ ତାକୁ ପ୍ରଳାପ କହି ପରିସ୍ଥିତିକୁ ହାଲକା କରିଦେଉଥିଲେ। ବାପାଙ୍କ ପ୍ରତି ପିଲାମାନଙ୍କର ସମ୍ମାନ ଟିକେ ବି ଊଣା ହେଉନଥିଲା। କିନ୍ତୁ ତାଙ୍କ କଥାକୁ ପ୍ରଳାପ କହିବା ଯେ ବୋଉକୁ କଷ୍ଟ ଦେଉଥିବ, ତାହା ସେମାନେ ଭାବିବା ଅବସ୍ଥାରେ ନଥିଲେ। ଥରେ କମଳା ଝିଅମାନଙ୍କ ଉପସ୍ଥିତିରେ କହିଲେ, ମୁଁ କାହିଁକି 4ଟି ଝିଅ ପରେ 2ଟି ଗର୍ଭଭଙ୍ଗ ପରେ ପୁନର୍ବାର ଗର୍ଭଧାରଣ କରି 2 ପୁତ୍ରଙ୍କୁ ଜନ୍ମ ଦେଲି ଏବେ ବୁଝିପାରୁଥିବ। ତୁମେମାନେ ମୋତେ ଥରେ ବିଦେଶ ବୁଲାଇ ନେଇଛ କି? ମୋର ବି ଇଚ୍ଛା ହେଉଥିଲା ବିଲାତ ଆମେରିକା ଦେଖିବା ପାଇଁ। ସେଠାକୁ ଯିବା ପାଇଁ ମନ କରିବା ବେଳକୁ ମୋର ଶରୀର ଶକ୍ତିହୀନ ହୋଇସାରିଥିଲା। ମୁଁ ସେଠାରେ କାମ କରିପାରିନଥାନ୍ତି। ସେଇଥିପାଇଁ ମୋତେ ନେଲ ନାହିଁ ତ? ମୋତେ ସବୁକିଛି ଜଣାଅଛି। ତୁମେ ମୋ ପେଟରୁ ଜନ୍ମିଛ। ତୁମମାନଙ୍କର ମନ ମୁଁ ଜଳ ଜଳ ଦେଖିପାରେ। ଏମିତି ଅନେକ କଥା ମନର ଗମ୍ଭୀରି ଖୋଲି କମଳା ବିଛାଡ଼ି ଦେଉଥିଲେ ଏଣେ ତେଣେ। ବାହାର ଲୋକଙ୍କର ଉପସ୍ଥିତିକୁ ସେତେବେଳେ ଭ୍ରୂକ୍ଷେପ କରୁନଥିଲେ। କ୍ରମେ ବାହାର ଲୋକଙ୍କ ସାମ୍ନାକୁ ତାଙ୍କୁ ଆଉ ଛଡ଼ାଗଲା ନାହିଁ। କମଳା କ୍ରମେ ନିଜ ଉପରୁ ନିୟନ୍ତ୍ରଣ ହରାଇଲେ। ଖଟରୁ ବାରମ୍ବାର ଖସିପଡ଼ି ହାତ ଗୋଡ଼ ମୁଣ୍ଡରେ କ୍ଷତ ହେଲା। ରାତିରେ କାହାକୁ ନ ଡାକି ବାଥରୁମ୍ ଯାଇ ବାରମ୍ବାର ପଡ଼ିଯାଇ ସମସ୍ତଙ୍କୁ ଉଦ୍ବିଗ୍ନ କଲେ। ବିଛଣାରେ ଝାଡ଼ା ପରିସ୍ରା କରି ପରିବେଶକୁ ଅସହନୀୟ କରିଦେଲେ ଶେଷବେଳକୁ। କମଳାଙ୍କର ଏସବୁ କାଣ୍ଡ ଦୁଃସହ ହେବାରୁ ସେହି ଅବସ୍ଥାରେ ମଧ୍ୟ ସୁବୋଧବାବୁ କମଳାଙ୍କ ଉପରେ ହାତ ଉଠାଇ ଦେଉଥିଲେ। ସକାଳୁ ଉଚ୍ଚସ୍ୱରରେ ଚିତ୍କାର କରି କମଳା ତାହା ଘୋଷଣା କରୁଥିଲେ। ଏପରିକି ହାତ ଉଠାଇବା ସୁବୋଧବାବୁଙ୍କର ହୃଦୟର କଠୋରତା ନଥିଲା, ଅସହାୟତା ବୋଲି ପିଲାମାନେ ବୁଝିପାରୁଥିଲେ।
ସୁବୋଧବାବୁ ଆଉ କମଳାଙ୍କ କୋଠରୀରେ ପାଖ ପଲଙ୍କରେ ନ ଶୁଅନ୍ତୁ ବୋଲି ଯେତେ କହିଲେ ବି ସୁବୋଧବାବୁ ଶୁଣୁ ନ ଥିଲେ। ସେ କମଳାଙ୍କୁ ସହ୍ୟ କରିପାରୁ ନ ଥିଲେ, ପୁଣି ତାଙ୍କୁ ଛାଡ଼ି ମୁହୂର୍ତ୍ତେ ବି ରହିପାରୁ ନ ଥିଲେ। କମଳାଙ୍କ ସହ ସେ ଆଉ ଗୋଟିଏ ଟେବୁଲରେ ଖାଉ ନ ଥିଲେ। କାରଣ କମଳା ଖାଇବା ଟେବୁଲରେ ପାଟିରୁ ଲାଳ ଖଙ୍କାର କାଢ଼ି ଥାଳିରେ ପକାଉଥିଲେ। କିନ୍ତୁ କମଳାଙ୍କ ଖାଇବା ପାଖରେ ସେ ବସି ରହୁଥିଲେ। ସକାଳୁ କମଳାଙ୍କର ସମଗ୍ର ବିଷୋଦ୍ଗାର ଶୁଣିବା ପରେ ସୁବୋଧବାବୁ ଖବରକାଗଜ ପଢ଼ି କମଳାଙ୍କୁ ଶୁଣାଉଥିଲେ। କାରଣ କମଳାଙ୍କ ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଇଥିଲା ଓ ଖବରକାଗଜ ପଢ଼ିବାର ଅଭ୍ୟାସ ଯୋଗୁଁ କମଳା କେବଳ ବିକଳ ହୋଇ ଖବରକାଗଜକୁ ଚାହିଁ ରହୁଥିଲେ। କମଳାଙ୍କ ପାଇଁ ସମସ୍ତଙ୍କ ଜୀବନଯାତ୍ରା ଅସ୍ୱାଭାବିକ ହୋଇଯାଇଥିଲା। କିନ୍ତୁ କମଳାଙ୍କର ଚିକିତ୍ସାରେ କୌଣସି ଅବହେଳା ହେଉନଥିଲା। କମଳା ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହେଉଥିଲେ। ସେ ଚାଲିଯିବେ ବୋଲି ଡାକ୍ତରମାନେ ମଧ୍ୟ ଆଶଙ୍କା କରୁଥିଲେ। କିନ୍ତୁ ଏଡ଼େ ସହଜରେ ସେ ମରଣ ପାଖରେ ଆତ୍ମସମର୍ପଣ କରୁନଥିଲେ। ତାଙ୍କର ଆତ୍ମଶକ୍ତି ଓ ଜିଜୀବିଷା ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। କହୁଥିଲେ, କମଳା ହେଉଛନ୍ତି ପ୍ରକୃତରେ ଜଣେ ଫାଇଟର। ପ୍ରତିକୂଳ ଅବସ୍ଥାରୁ ମୁକୁଳି ଆସିବାର ରହସ୍ୟ ତାଙ୍କୁ ଜଣାଥିଲା। କମଳାଙ୍କ ବିଦାୟ ମୁହୂର୍ତ୍ତ ପ୍ରାୟ ଧାର୍ଯ୍ୟ ହୋଇସାରିଥିଲା। ଶେଷଥରକ ନର୍ସିଂହୋମ ଯିବା ପୂର୍ବରୁ ପ୍ରାୟ 15 ଦିନ କମଳା ମୌନବ୍ରତ ଅବଲମ୍ବନ କରିବା ଭଳି ନୀରବ ରହିଯାଇଥିଲେ। କାହାକୁ ଚିହ୍ନୁଥିଲେ କି ନା ଜଣାପଡ଼ୁନଥିଲା। ଖାଇବାର ସ୍ୱାଦ ଉପଭୋଗ କରୁଥିଲେ କି ନା ଜଣାପଡ଼ୁନଥିଲା। ତାଙ୍କୁ ଖୋଇଦେବାକୁ ପଡ଼ୁଥିଲା। ସୁବୋଧବାବୁ କମଳାଙ୍କ ପାଖରେ ଛାଇ ପରି ରହୁଥିଲେ। 55 ବର୍ଷର ଦୀର୍ଘ ଦାମ୍ପତ୍ୟ ସେମାନଙ୍କର। ଶେଷ ବିବାହ ବାର୍ଷିକୀ ଦିନ କମଳା ସେହି ଅବସ୍ଥାରେ ବି ସୁବୋଧବାବୁଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ସୁବୋଧବାବୁ ସମ୍ଭବତଃ ସବୁଥର ପରି ଆଶୀର୍ବାଦ କରିଥିଲେ, ଅହ୍ୟ ସୁଲକ୍ଷଣୀ ହୁଅ। କମଳା ଯେଉଁଦିନ ସଂଜ୍ଞା ହରାଇଦେଲେ, ସେଦିନ ନର୍ସିଂହୋମକୁ ତୁରନ୍ତ ସ୍ଥାନାନ୍ତର ବେଳେ ସମସ୍ତେ ଜାଣିସାରିଥିଲେ ଯେ କମଳା ଆଉ ଫେରିବେ ନାହିଁ। କମଳା ଆଇସିୟୁରେ ଭର୍ତ୍ତି ହେଲେ। ବିଲାତ ଆମେରିକାରୁ ଝିଅ ଜୋଇଁମାନେ ଉଡ଼ି ଆସିଲେ। ବଡ଼ ପୁଅ ବୋହୂ ଓ ପିଲାମାନେ ଉଡ଼ି ଆସିଲେ ଦିଲ୍ଲୀରୁ। କମଳାଙ୍କ ମୁହଁରେ ନିଆଁ ଦେବା ପାଇଁ ବଡ଼ ପୁଅର ଉପସ୍ଥିତି ଏକାନ୍ତ ଆବଶ୍ୟକ। ସେଇଥିପାଇଁ ତ କମଳା ଦୁଇଟି ପୁତ୍ର ସନ୍ତାନଙ୍କୁ ସଂସାରକୁ ଆଣିଥିଲେ। ନର୍ସିଂହୋମରେ କମଳାଙ୍କ ଚେତା ଫେରିଆସିଲା। ସେ ଆଉ କାହାରିକୁ ଚିହ୍ନୁଥିଲେ ବୋଲି ମନେ ହେଲା ନାହିଁ। ତାଙ୍କଠି ଜୀବନ ରକ୍ଷାକାରୀ ନଳୀ ଓ ଇଞ୍ଜେକ୍ସନ ଲାଗିଥିଲା। ଡାକ୍ତରମାନେ ତାଙ୍କୁ ସଚେତନ କରିବା ପାଇଁ ବାରମ୍ବାର ଡାକିବାକୁ କହୁଥିଲେ ଏବଂ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ। କମଳା ସମସ୍ତଙ୍କର ନାମ ଭୁଲି ଯାଇଥିଲେ। କେତୋଟି ପିଲା ପଚାରିଲେ ନିର୍ଲିପ୍ତ ଦୃଷ୍ଟିରେ ଚାହିଁ ରହି ସମ୍ଭବତଃ ଉତ୍ତର ଖୋଜି ହେଉଥିଲେ। ଉତ୍ତର ଦେଇପାରୁନଥିଲେ। କିନ୍ତୁ କେତୋଟି ପୁଅ ପଚାରିଲେ ଆଙ୍ଗୁଠିରେ ଦେଖାଇ ଦେଉଥିଲେ ଦୁଇ। ସେମାନଙ୍କ ନାମ ପଚାରିଲେ ଅସ୍ପଷ୍ଟ ଭାବରେ ସେମାନଙ୍କ ନାମ ବି ଉଚ୍ଚାରଣ କରୁଥିଲେ। ତାଙ୍କ ନାମ କ'ଣ ବୋଲି ପଚାରିଲେ ଆଉ ଟିକେ ସ୍ପଷ୍ଟ ଭାବେ କମଳା ବୋଲି କହୁଥିଲେ। କମଳାକୁ ଚାହିଁ ଝିଅମାନେ ଭାବୁଥିଲେ, ପିଣ୍ଡଦାନରେ ବିଶ୍ୱାସ କରୁଥିବା ବୋଉର ବା ଦୋଷ କ'ଣ? ବୋଉ ତ ଏବେ ଏ ପାରିରୁ ସମ୍ପର୍କ ତୁଟାଇ ସାରିଲାଣି। ସ୍ୱାମୀଙ୍କ ନାମ କହିପାରୁନାହିଁ, ସୁବୋଧବାବୁଙ୍କୁ ଚିହ୍ନି ପାରୁନାହିଁ। ଯାହାହେଉ ଦୁଇ ପୁଅଙ୍କଠୁ ତ ମାୟା ତୁଟେଇ ପାରିନାହିଁ। ସେଇଥିପାଇଁ ସମ୍ଭବତଃ ତା'ର ଆତ୍ମାପକ୍ଷୀ ଛଟପଟ ହେଉଥିଲେ ବି ଉଡ଼ିଯାଇ ପାରୁନାହିଁ। ଡାକ୍ତରଙ୍କ ସର୍ବୋଚ୍ଚ ଚିକିତ୍ସା ଆଉ ନର୍ସମାନଙ୍କ ବିଶ୍ୱସ୍ତ ସେବାଯତ୍ନ ଭିତରେ ବୋଉ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍‌ରେ ପରିଷ୍କୃତ ବିଛଣାରେ ଶୋଇ ଅୟସ କରି ଧୀରେ ଧୀରେ ମରୁଥିଲା କିମ୍ବା ଜୀବନରେ କେବେ ଏପରି ଅୟସ ନ କରିଥିବା ବୋଉ ଜୀବନର ସ୍ୱାଦକୁ ଚେତନ ଓ ଅବଚେତନ ଅବସ୍ଥାରେ ଆତ୍ମା ଦେଇ ଉପଭୋଗ କରୁଥିଲା। ମାସ ମାସ ଧରି ଅର୍ଦ୍ଧଚେତନ ଅବସ୍ଥାରେ ପଡ଼ି ରହିଥିଲେ କମଳା। ତାଙ୍କୁ ଅଶେଷ ଯନ୍ତ୍ରଣା ହେଉଥିବ ବୋଲି ସମସ୍ତେ ଭାବୁଥିଲେ ମଧ୍ୟ ତାଙ୍କ ମୁହଁରେ ଯନ୍ତ୍ରଣାର ଚିହ୍ନବର୍ଣ୍ଣ ନଥିଲା। କେତେଦିନ କମଳା ସେହି ଅବସ୍ଥାରେ ପଡ଼ି ରହିବେ ଡାକ୍ତରମାନେ କହିପାରୁନଥିଲେ। କିନ୍ତୁ କମଳା ଆଉ ଉଠିବେ ନାହିଁ, ଜୀବିତାବସ୍ଥାରେ ଘରକୁ ଫେରିବେ ନାହିଁ, ଏ କଥା ସ୍ପଷ୍ଟ କରିଦେଇଥିଲେ ଡାକ୍ତରମାନେ। ତ୍ରିଶଙ୍କୁ ଅବସ୍ଥାରେ ଝୁରୁଥିଲେ ସମସ୍ତେ। ନିଜେ କମଳା, ପରିବାରବର୍ଗ ଏବଂ ଡାକ୍ତରମାନେ। କ୍ରମେ କମଳା ପୁଅମାନଙ୍କର ନାମ ବି ଉଚ୍ଚାରଣ କରିପାରିଲେ ନାହିଁ। କ୍ରମେ କମଳା ପୁଅମାନଙ୍କର ନାମ ବି କହିପାରିଲେ ନାହିଁ। କିନ୍ତୁ ନିଜ ନାମ ଭୁଲି ନଥିଲେ। କମଳାର ପରିଚିତିକୁ ଜାବୁଡ଼ି ଧରି ଶେଷରେ ଅଚେତନ ହୋଇପଡ଼ିଲେ ଦିନେ। କୋମାକୁ ଚାଲିଗଲେ କମଳା। ସୁବୋଧବାବୁ ଦେଢ଼ମାସ ଧରି ନିୟମ କରିବା ଭଳି କମଳାଙ୍କୁ ଦେଖିବା ପାଇଁ ଆସୁଥିଲେ। କାନ୍ଦ କାନ୍ଦ ହେଉଥିଲେ ତାଙ୍କ ଶଯ୍ୟାଧାରରେ ଠିଆହୋଇ। କମଳାଙ୍କୁ ଅପଲକ ଦୃଷ୍ଟିରେ ଦେଖୁଥିଲେ। କମଳା କିନ୍ତୁ ତାଙ୍କୁ ଦେଖୁନଥିଲେ। ତାଙ୍କୁ ପାର କରି ଆଉ କେଉଁ ଅଦୃଶ୍ୟ ଜଗତ ସହ ସମ୍ପର୍କ ଯୋଡ଼ୁଥିଲେ। ଏତେ ବର୍ଷ ଭିତରେ କମଳା ତାଙ୍କୁ ଛାଡ଼ି ବାପଘରେ 8 ଦିନରୁ ବେଶୀ ରହି ନଥିଲେ। କମଳା ଏକାଦିକ୍ରମେ ଦେଢ଼ମାସ ରହିଲେଣି ନର୍ସିଂହୋମରେ। 55 ବର୍ଷର ସମ୍ପର୍କ କ'ଣ ଏତେ ସହଜରେ ତୁଟିଯାଏ? ସହଜରେ ଆଉ କେଉଁଠି ସମ୍ପର୍କ ତୁଟାଇଲେ କମଳା? କମଳା ଢେର କଷ୍ଟ ଭୋଗିଛନ୍ତି ତାଙ୍କ ହାତ ଧରି। ଜାଣତରେ ଅଜାଣତରେ, ରାଗରୋଷରେ, ସ୍ୱାମିତ୍ୱର ଅଧିକାରରେ, ସ୍ୱାର୍ଥାନ୍ଧ କାମାନ୍ଧ ଅବସ୍ଥାରେ ଢେର କଷ୍ଟ ଦେଇଛନ୍ତି ସେ କମଳାଙ୍କୁ। ବଞ୍ଚିଥାଇ ସମ୍ପର୍କ ତୁଟାଇ ପାରିନି କମଳା। ନିଜ ଜୀବନଠୁ ସମ୍ପର୍କ ତୁଟାଇ ଦେବା ବେଳେ ଯଦି ସୁବୋଧବାବୁଙ୍କଠୁ ସମ୍ପର୍କ ତୁଟାଇ ଦେଲା, ତେବେ ସେଇଟା ତା'ର ଇଚ୍ଛାରେ ନୁହେଁ, ଈଶ୍ୱରଙ୍କ ଇଚ୍ଛାରେ। ଅହ୍ୟ ସୁଲକ୍ଷଣୀ ହୁଅ ବୋଲି କାହିଁକି ସେ ସାରା ଜୀବନ କମଳାକୁ ଆଶୀର୍ବାଦ କରି ଚାଲିଥିଲେ? କମଳାଙ୍କ ପ୍ରତି ପ୍ରେମ ନା ଆତ୍ମସ୍ୱାର୍ଥ? କମଳା ଯଦି ପୂର୍ବଥର ଭଳି ଏଥର ବି ଡାକ୍ତରମାନଙ୍କୁ ଚକିତ କରି ଉଠି ବସନ୍ତେ ଆଉ ଘରକୁ ଫେରନ୍ତେ, ତେବେ ଅବଶିଷ୍ଟ ଦିନ କେତୋଟି ସେ କମଳାଙ୍କୁ ମୁହୂର୍ତ୍ତଟିଏ ବି କଷ୍ଟ ଦିଅନ୍ତେ ନାହିଁ। ସେତିକି ଦିନ ଅନ୍ତତଃ କମଳାଙ୍କୁ ଆତ୍ମା ଦେଇ ପ୍ରେମ କରନ୍ତେ। ସତରେ ସେ କ'ଣ କମଳାଙ୍କୁ ଆଦୌ ପ୍ରେମ କରୁନଥିଲେ? କିନ୍ତୁ କାହିଁକି ବା ସେ ଆକାଶ କୁସୁମ ତୋଳୁଛନ୍ତି?
କମଳା ତ ଏବେ ଆରପାରିରେ ଗୋଟିଏ ପାଦ ରଖିସାରିଲେଣି। ଖାଲି ନିଃଶ୍ୱାସ ଟିକକ ଉଡ଼ିଯିବା ବାକି। ତାଙ୍କଠି ସେତିକି ଜୀବନ କେତେଦିନ ରହିବ ରହୁ। ଅନ୍ତତଃ ସେଇ ପଦକ କଥା କମଳାକୁ ସୁଯୋଗ ପାଇଲେ କହିଦିଅନ୍ତେ ସୁବୋଧବାବୁ, ଯାହା ଦେଢ଼ମାସ କାଳ କହିବେ କହିବେ ହୋଇ କହିପାରିଲେ ନାହିଁ। କେମିତି କହିପାରିଥାନ୍ତେ? ପଦେ ପ୍ରାଣଖୋଲା କଥା ହେବାପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କମ୍ ପ୍ରତିବନ୍ଧକ ନ ଥାଏ ଜୀବନରେ, ମରଣରେ ବି। ପାଖରେ ଡାକ୍ତର, ନର୍ସ, ପିଲାମାନେ ଆଉ ଆଖି ଫେରି ଚାହିଁଥିବା କମଳା ବି। ପୁଣି ନିଜର କୁଣ୍ଠା ସଙ୍କୋଚ, ସ୍ୱାମିତ୍ୱର ବୃଥା ଅହଙ୍କାର କମ୍ ପ୍ରତିବନ୍ଧକ ନୁହେଁ। ଗୁଣୁ ଗୁଣୁ ହେଉଥାନ୍ତି ମନ ଭିତରେ ସେଇ ପଦକ କଥା। କୋମାରେ ଥାଇ କମଳା ଶୁଣନ୍ତୁ ବା ନ ଶୁଣନ୍ତୁ, କଥା ପଦକ କହିଦେଲେ ସୁବୋଧବାବୁ ମୁକ୍ତି ପାଇଯାଆନ୍ତେ ଆତ୍ମଗ୍ଳାନିରୁ, ପଶ୍ଚାତ୍ତାପରୁ। ମାତ୍ର ତା ମଧ୍ୟ ସମ୍ଭବ ହେଲା ନାହିଁ। ସବୁଦିନ ବୋଉ ପାଖରେ ହାତଯୋଡ଼ି ଠିଆହୋଇ ବାପା କ'ଣ ମନ୍ତ୍ର ପଢ଼ୁଥାନ୍ତି କିମ୍ବା ପ୍ରାର୍ଥନା କରୁଥାନ୍ତି ବୋଲି ପିଲାଏ ଭାବୁଥିଲେ। ବାପାଙ୍କଠାରୁ ବଡ଼ ଶୁଭେଚ୍ଛୁ ବୋଉର ଆଉ କିଏ ଥିଲା ଏ ସଂସାରରେ? ରାତି ଅଧ। ପିଲାମାନେ ନର୍ସିଂହୋମରେ ଜଗିଥିଲେ ବୋଉକୁ। ଡାକ୍ତର ଜଣାଇ ଦେଇଥିଲେ ରାତି ପାହିବନି। କମଳାଙ୍କର ଶେଷ ନିଃଶ୍ୱାସ ଉଡ଼ିଯିବା ବେଳକୁ ସୁବୋଧବାବୁ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ଘରେ। କାଳ ନିଦ। ସେଦିନ ସଞ୍ଜବେଳେ ବୋଉ ପାଖରେ ଠିଆହୋଇ ଅନେକ ବେଳଯାଏ ସେ ମନ୍ତ୍ର ପଢ଼ିଥିଲେ। ସମ୍ଭବତଃ ତାହାହିଁ ବୋଉକୁ ଯନ୍ତ୍ରଣାମୁକ୍ତ କରିଦେଲା।
କମଳାଙ୍କୁ ଅହ୍ୟ ସୁଲକ୍ଷଣୀ ବେଶରେ ସଜାଇ ବାହାର ଘରେ ଶୋଇ ଦେଇଥିଲେ ପିଲାମାନେ। 85 ବର୍ଷର ବାପାଙ୍କୁ ଉଠାଇ କ'ଣ କହିଥାନ୍ତେ ରାତି ଅଧରେ? କୋଳାହଳ ଶୁଣି ଟଳମଳ ପାଦରେ ଉଠିଆସିଲେ ସୁବୋଧବାବୁ। ସେତେବେଳକୁ ସେ ଦୁଇ ହାତ ଯୋଡ଼ି ସାରିଥିଲେ। ଗୁଣୁଗୁଣୁ ହୋଇ ମନ୍ତ୍ର ପଢ଼ୁଥିଲେ। ଆଣ୍ଠୁମାଡ଼ି ବସିପଡ଼ିଲେ କମଳାଙ୍କ ମୁଣ୍ଡ ପାଖରେ। ସବୁ କୁଣ୍ଠା ଓ ସଙ୍କୋଚ ଭୁଲି ଧାର ଧାର ଅଶ୍ରୁ ଗଡ଼ାଇଲେ। କମଳା ନାଲି ଶାଢ଼ୀ ପିନ୍ଧି ଫୁଲମାଳାରେ ଆପାଦମସ୍ତକ ମଣ୍ଡି ହୋଇ ଠାକୁରାଣୀ ପାଲଟି ଯାଇଥିଲେ। କେହି ଜଣେ ଫୁଲମାଳା ଓ ସିନ୍ଦୁର ଫୁରୁଆ ବଢ଼ାଇଦେଲା ସୁବୋଧବାବୁଙ୍କ ହାତକୁ। ସୁବୋଧବାବୁ ହାତ ବଢ଼ାଇ ନେଲେ ନାହିଁ। କହିଲେ, ସବୁ ବନ୍ଧନ ତୁଟାଇ ସେ ଚାଲିଗଲେଣି, କାହିଁକି ଆଉ ମରଲୋକର ବନ୍ଧନ? କମଳାଙ୍କ ମଥାରେ ହାତ ରଖି ମନେ ମନେ କହିଲେ, ତମ ଇଚ୍ଛା ପୂର୍ଣ୍ଣ ହେଇଛି। ଅହ୍ୟ ସୁଲକ୍ଷଣୀ ହୋଇ ତୁମେ ଯାଅ। ଯାହା ସବୁ ମୋତେ କହିଗଲ ସେ କଥା ମୁଁ ମନରେ ଧରିନାହିଁ। ତେଣୁ ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତମକୁ ମୋଠାରୁ ମୁକ୍ତ କରିଦେଲି। ଏ ଦୁଃଖମୟ ସଂସାରରେ ତୁମର ଆଉ ପୁନର୍ଜନ୍ମ ନ ହେଉ। ଇଚ୍ଛା ହେଉଥିଲା କମଳାଙ୍କ କାନ ପାଖରେ ମୁହଁ ଲଗାଇ ସେଇ ପଦକ କଥା କହିଦେବା ପାଇଁ। ସେଇ ପଦକ କଥା କହିଦେଇଥିଲେ ଅବଶିଷ୍ଟ ନିଃସଙ୍ଗ ଜୀବନର ପଥଶ୍ରାନ୍ତି ଲାଘବ ହୋଇଥାନ୍ତା ପରା। ମାତ୍ର ପାରିଲେନି। ଏତେ ଲୋକ ଯେ ଘେରିଥିଲେ, ତାଙ୍କୁ କେମିତି ତୁଣ୍ଡ ଖୋଲି କହିଥାନ୍ତେ, କ୍ଷମା କର। ଆଶା କରେ ଗଳ୍ପଟି ଭଲ ଲାଗିଥିବ।